ନମସ୍କାର, ଜୁହାର। ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜନତା ଏକ୍ସପ୍ରେସର ଆଜିର ଖବର। ପୁସ୍ତକ ହିଁ ଆନନ୍ଦ ଓ ସମୃଦ୍ଧିର ସବୁ ଦ୍ୱାରକୁ ଉନ୍ମୁକ୍ତ କରିଥାଏ। ବିଦ୍ୟାଭାରତୀ ଓ ବହିଘର ପକ୍ଷରୁ ଆସ ବହିଟିଏ କିଣିବା କାର୍ଯ୍ୟକ୍ରମ ଆଜି ପାଳିତ ହୋଇଛି। ବହି ପରି ବନ୍ଧୁ ନାହିଁ କି ବହିର ବିକଳ୍ପ ନାହିଁ। ବହି ଯାହା ଦିଏ, ତାହା ବି କେହି ଦେଇପାରନ୍ତି ନାହିଁ। ବହି ଶିକ୍ଷା ଦିଏ, ଆନନ୍ଦ ଦିଏ। ବହି ସୂଚନା ଦିଏ, ସମୃଦ୍ଧି ବି ଦିଏ। ବହି ଜୀବନର ସବୁ ବନ୍ଦ ଦ୍ୱାରକୁ ମୁକୁଳା କରେ ବୋଲି ପୁସ୍ତକ ପ୍ରକାଶନ ପ୍ରତିଷ୍ଠାନ ବିଦ୍ୟାଭାରତୀ ଓ ବହିଘର ଆନୁକୂଲ୍ୟରେ ଏହାର ସଭାଗୃହଠାରେ ଅନୁଷ୍ଠିତ ଓଡ଼ିଶା ସରକାରଙ୍କ ଦ୍ୱାରା ପାଳିତ ହେଉଥିବା ଓଡ଼ିଆ ପକ୍ଷର ନବମ ଦିବସରେ ଆସ ବହିଟିଏ କିଣିବା ଶୀର୍ଷକ ଆଲୋଚନା ଚକ୍ରରେ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଯେଉଁ ଦେଶରେ ଯେତେ ଅଧିକ ସଂଖ୍ୟାରେ ପାଠାଗାର ସ୍ଥାପିତ, ସେ ଦେଶରେ ସେତେ ଅଧିକ ସଂଖ୍ୟକ ନୋବେଲ ବିଜୟୀ ସୃଷ୍ଟି ହୋଇଛନ୍ତି ବୋଲି ସେମାନେ ମତ ରଖିଥିଲେ। ବିଦ୍ୟାଭାରତୀର ପ୍ରତିଷ୍ଠାତା ନିର୍ଦ୍ଦେଶକ ଅଭୟ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ କବି ପ୍ରଶାନ୍ତ ଦାସ, କବି ଡକ୍ଟର କାଳୀପଦ ପଣ୍ଡା, ସାମାଜିକ କର୍ମୀ ବିକ୍ରମ ପଣ୍ଡା, ମାସର ବରିଷ୍ଠ ସଦସ୍ୟ ବିଜୟ ଦାସ ଅଧିକାରୀ, ପ୍ରଧାନ ଶିକ୍ଷକ ତଥା ଶିକ୍ଷକ ନେତା ହରିପଦ ଭୂୟାଁ, ଅଭିନେତା ଦେବ, ସମାଜସେବୀ ପ୍ରସନ୍ନ ପାତ୍ର, ବୀର ଓଡ଼ିଆର ସଭାପତି ଜ୍ୟୋତିର୍ବିଦ ମନ୍ମଥ ମିଶ୍ର ପ୍ରମୁଖ ଯୋଗ ଦେଇ ପୁସ୍ତକର ଉପାଦେୟତା, ପୁସ୍ତକ କ୍ରୟ ପଠନର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ସମାଜସେବୀ ଦେବାଶିଷ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବହିଘରର ନିର୍ଦ୍ଦେଶିକା ମଞ୍ଜୁଲତା ବଳ, ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, କବି ପ୍ରଭାକର ସାହୁ, ପଦ୍ମଲୋଚନ ପ୍ରଧାନ, ଏବିଓ କୃଷ୍ଣା ପ୍ରଧାନ, ଦେବାଶିଷ ସିଂହ, ତୃପ୍ତିରାଣୀ ପାତ୍ର, ଦିଲ୍ଲୀପ ଦାସ, ଲଳିତ ମୋହନ ଦାସ, ଚିଦାନନ୍ଦ ଅର୍ପିତା, ମଧୁସୂଦନ ମିଶ୍ର, ହିମାଂଶୁ ବରେନୱାଲ, ପ୍ରଣୀତା ମିଶ୍ର, ଗୁରୁଦତ୍ତ ମିଶ୍ର, କୁଞ୍ଜ ଗୋଛାୟତ, ଶେଖ ଜାଫର, ରାଜେଶ ଗିରି, ବିଦ୍ୟାଧର ନାୟକ, ପ୍ରବୀର କମିଳା, ଡାକ୍ତର ତୁହିନା ତ୍ରିପାଠୀ, ତରୁପ୍ରଭା ଦାସ, ବନଶ୍ରୀ ଦାସ, ପ୍ରାଣବିନ୍ଦୁ ଦାସ, ଡକ୍ଟର ସଙ୍ଗୀତା ନନ୍ଦ, ସୂର୍ଯ୍ୟକାନ୍ତ ଷଣ୍ଢ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମଧ୍ୟରେ ମାଧବଚନ୍ଦ୍ର ପରିଡ଼ା, ମନୋରଞ୍ଜନ ଦାସ, ଜୟନ୍ତ ହଂସରାଜ, ବିଶ୍ୱନାଥ ପରିଡ଼ା ଯୋଗ ଦେଇ ନିଜ ନିଜର ମତବ୍ୟକ୍ତ କରିଥିଲେ। ଏହି ଉପଲକ୍ଷେ ପୁସ୍ତକ ପ୍ରଦର୍ଶନୀ ମଧ୍ୟ ବହିଘର ପରିସରରେ ଆୟୋଜିତ ହୋଇଥିଲା। ବିଦ୍ୟାଭାରତୀର ନିର୍ଦ୍ଦେଶକ ଅଭୟ ଦାସଙ୍କ ଜନ୍ମଦିନ ପାଳନ ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଯାଇଛି ଏବଂ ଶୁଭେଚ୍ଛୁମାନେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି।